2024 ସାଧାରଣ ନିର୍ବାଚନ ଯେତେ ପାଖେଇ ଆସୁଛି, ଜୋର ଧରିଛି ବିଭିନ୍ନ ଦଳର ନେତାଙ୍କ ପ୍ରଚାର। ସେହିପରି ବିଜେଡି ପ୍ରାର୍ଥୀଙ୍କ ପ୍ରଚାର ମଧ୍ୟ ଜୋର ଧରିବା ସାଧାରଣରେ ଚର୍ଚ୍ଚା। ଗୁରୁବାର ଦିନ ଅପରାହ୍ନ ସମୟରେ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ପ୍ରାର୍ଥୀ ବିପ୍ଳବ ପାତ୍ର ନିଜ ସମର୍ଥକଙ୍କ ସହ ମିଶି କୁକୁଡ଼ାଖଣ୍ଡି କାଳୀ ମନ୍ଦିରଠାରେ ପହଞ୍ଚିବା ପରେ ଦଳୀୟ କର୍ମୀ ଓ ଗ୍ରାମବାସୀ ଓ ସ୍ଥାନୀୟ ସରପଞ୍ଚଙ୍କ ଦ୍ୱାରା ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ସହ ଏକ ବିରାଟ ପଟୁଆରରେ ବାହାରି ଘର ଘର ବୁଲି ଭୋଟ ଭିକ୍ଷା କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ ଓ କୁକୁଡ଼ାଖଣ୍ଡି ପଞ୍ଚାୟତର କୁକୁଡ଼ାଖଣ୍ଡି ଗ୍ରାମ, ଏ ରଘୁନାଥପୁର, ନୂଆ ରାମଚନ୍ଦ୍ରପୁର ଓ ପୁରୁଣା ରାମଚନ୍ଦ୍ରପୁର ଆଦି ଗ୍ରାମକୁ ଗସ୍ତ କରି ନିର୍ବାଚନୀ ପ୍ରଚାର ଜୋରଦାର କରିଥିବା ସାଧାରଣରେ ଚର୍ଚ୍ଚା। ଭୋଟ ଭିକ୍ଷା ସମୟରେ ନବୀନ ସରକାରଙ୍କ ବିଭିନ୍ନ ଯୋଜନାଗୁଡ଼ିକ ଲୋକଙ୍କୁ ବୁଝାଇବା ସହ ଲୋକଙ୍କ ପାଖରେ ସେହି ଯୋଜନାଗୁଡ଼ିକ ପହଞ୍ଚୁଛି କି ନାହିଁ ତାହା ମଧ୍ୟ ପଚାରି ବୁଝିଥିଲେ। ଏହି କାର୍ଯ୍ୟକ୍ରମରେ ବିଧାୟକ ପ୍ରାର୍ଥୀ ବିପ୍ଳବ ପାତ୍ରଙ୍କ ସହ କୁକୁଡ଼ାଖଣ୍ଡି ବ୍ଲକ ଅଧ୍ୟକ୍ଷ କାମାକ୍ଷା ପ୍ରସାଦ ପାତ୍ର, ସ୍ଥାନୀୟ ସରପଞ୍ଚ ବନ୍ଦନା ସେଠୀ, ସମାଜସେବୀ ଟୁକୁନା ସେଠୀ, ସମିତି ସଭ୍ୟ ଅଶୋକ ଦାସ, ବିଜେଡି ବ୍ଲକ ସଭାପତି ସୀତାରାମ ସାହୁ, କୈଳାସ ବିଷୋୟୀ, ବ୍ଲକ ବରିଷ୍ଠ ବିଜେଡି ନେତା ଉଦୟ ବେହେରା, ଗଞ୍ଜାମ ଜିଲ୍ଲା ଭିନ୍ନକ୍ଷମ ନେତା କେ ମଣିବାବୁ, ବିଜେଡି ଯୁବ ନେତା କେ ଅବିନାଶ, ଅଜୟ ବେହେରା, ମୋହନ ପଟ୍ଟନାୟକ, କୈଳାସ ରଣା, ପ୍ରଗତି ଦଳେଇଙ୍କ ସମେତ ବିଭିନ୍ନ ପଞ୍ଚାୟତରୁ ଆସିଥିବା ସରପଞ୍ଚ ଓ ସମିତି ସଭ୍ୟ ଓ ସ୍ଥାନୀୟ ଅଞ୍ଚଳର ଶତାଧିକ ବିଜେଡି କର୍ମୀ ଓ ଜନସାଧାରଣ ଉପସ୍ଥିତ ରହି ଆସିଥିଲେ।
କାର୍ଯ୍ୟକ୍ରମ ଦମଦାର। ସରପଞ୍ଚ ମୋ ସାଙ୍ଗରେ ପାଦରେ ପାଦ ମିଶାଇ ପ୍ରତ୍ୟେକ ଘର ବୁଲିକିରି ଲୋକଙ୍କର ଆଶୀର୍ବାଦର ଭିକ୍ଷା ମାଗିଛୁ ଆଜି।
ଆଚ୍ଛା, ଯୋଉ ପ୍ରଚାର କାର୍ଯ୍ୟକ୍ରମକୁ ଆସିକି ବୁଲୁଥିଲେ, କେମିତି ରହିଥିଲା ସ୍ୱାଗତ ସମ୍ବର୍ଦ୍ଧନା? କେତେ କର୍ମୀ ଥିଲେ? କେମିତି ଶୋଭାଯାତ୍ରା ଥିଲା? କ'ଣ ମାହୋଲ ଥିଲା କହିବେ?
କେତେ କର୍ମୀ ଥିଲୁ ତ ମୁଁ ଗଣିବିନି। ସାଧାରଣ ଲୋକ ପ୍ରତ୍ୟେକ ଗାଁରୁ ଆଗେଇ ଆସିଥିଲେ। କିଛି ତ ଆୟୋଜନ ହେଇନଥିଲା। ସରପଞ୍ଚଙ୍କ ଡାକରାରେ ମୁଁ ଆଜି ଆସିଛି ଗ୍ରାମକୁ ପରିକ୍ରମା କରିବା ପାଇଁ। ପ୍ରଥମେ କୁକୁଡ଼ାଖଣ୍ଡି ଗ୍ରାମ, ତାପରେ ଆମେ ରଘୁନାଥପୁର, ତାପରେ ବାଉଁଶ, ପ୍ରତ୍ୟେକ ଘର, ପ୍ରତ୍ୟେକ ଲୋକଙ୍କ ପାଖରେ ନମସ୍କାର କରିକି ପୂର୍ବରୁ ବି ଏ ଗାଁକୁ ଆସିଥିଲି ଲୋକଙ୍କ ସମସ୍ୟା ଆଲୋଚନା କରିବା ପାଇଁ। ଦ୍ୱିତୀୟ ଥର।
6 ମାସ ତଳୁ ଆପଣ ଘର ଘର ବୁଲୁଛନ୍ତି, ଆପଣଙ୍କ ନିର୍ବାଚନ ମଣ୍ଡଳୀ ବୁଲୁଛନ୍ତି। ବର୍ତ୍ତମାନ ପରିସ୍ଥିତିରେ ଆପଣ କ'ଣ ଦେଖୁଛନ୍ତି? ଟିକେ ଆଗ୍ରେସିଭ ଦେଖୁଛନ୍ତି କି?
ଆଗ୍ରେସିଭ କିଛି ଦେଖୁନାହିଁ। ଲାଗୁଛି ଯେମିତି ମୋ ଘର ଦାଣ୍ଡରେ ମୁଁ ନିଜେ ବୁଲୁଛି। କୌଣସି ମୋତେ ନିର୍ବାଚନର ଗୋଟେ ମାହୋଲ ମୋତେ ଦେଖାଯାଉନାହିଁ। ମୋତେ ଲାଗୁଛି ଯେ ପ୍ରତ୍ୟେକ ଗାଁରେ ମୋତେ ଘରେ ସ୍ୱାଗତ କଲା ଭଳିଆ, ପ୍ରତ୍ୟେକ ଜାଗାରେ ଲୋକ ଭରି ହେଇକି ଅଛନ୍ତି, ଆଶୀର୍ବାଦ ମିଳୁଛି, ପ୍ରେମ ମିଳୁଛି, ସ୍ନେହ ମିଳୁଛି।
ବାପାଙ୍କଠୁ ଟିକେ ଅଧିକ ଭୋଟରେ ଜିତିବାର ସୂଚନା ମିଳୁଛି କି?
ସମୟ ପରେ ମୁଁ ମୋର କର୍ତ୍ତବ୍ୟ କରିଚାଲିଛି, ବାପାଙ୍କର ପଥରେ ମୁଁ ଚାଲିଛି। ବାପାଙ୍କର ପାଦ ଯୋଉଠି ଯୋଉଠି ପଡ଼ିଯାଇଛି, ମୋର ଗୋଟେ ମନ ଭିତରେ ଗୋଟେ ସଂକଳ୍ପ ଥିଲା ନିର୍ବାଚନ ପୂର୍ବରୁ, ବାବାଙ୍କର ଯୋଉ ଯୋଉ ଜାଗାରେ।
ପଞ୍ଚାୟତରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଟିକେଟ୍ ପୁତ୍ର ବିପ୍ଳବ ପାତ୍ର ଆଜି କୁକୁଡ଼ାଖଣ୍ଡି ପଞ୍ଚାୟତର ପ୍ରତ୍ୟେକ ଗାଁକୁ ଯାଇଥିଲେ। ଆଉ ଆମେ ବି ଚାହୁଁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ଆଉ ତାଙ୍କ ପିତା ଯାହା ଭୋଟ ପାଇଥିଲେ ତାଠୁ ଅଧିକ କେମିତି ଜୟଯୁକ୍ତ କରିବେ, ସମସ୍ତ ଲୋକଙ୍କୁ ଆମେ ଅନୁରୋଧ କରୁଛୁ।
କୋଉ କୋଉ ଗାଁ ଯାଇଥିଲେ?
କୁକୁଡ଼ାଖଣ୍ଡି, ରାମଚନ୍ଦ୍ରପୁର, ଏ ରଘୁନାଥପୁର, ପ୍ରତ୍ୟେକ ଗାଁ ଆମେ କଭର କରିସାରିଲୁଣୁ। ଅଲରେଡ଼ି ସବୁ ଗାଁ ସରିଗଲାଣି। ଲାଷ୍ଟ ଏଇଟା ଅଛି, ଏ ରାମଚନ୍ଦ୍ରପୁର ଅଛି, ସେଇଟା ସରିକି ଆମେ ଏଠୁ।
କିଭଳି ରହିଥିଲା ଉତ୍ସାହ ଉଦ୍ଦୀପନା? କେତେ କର୍ମୀ ଥିଲେ?
ଆମର ଏଇଠି ହାରାହାରି 1000 କର୍ମୀ ପ୍ରଶାସନରେ ବୁଲୁଥିଲେ ଆଉ ଭଲ ରୂପରେ ପ୍ରଶାସନ ହେଇଛି, ଶାନ୍ତି ଶୃଙ୍ଖଳା ରୂପେ। ଆଉ ଆମେ ବି ଚାହୁଁଛୁ ବହୁ ପରିମାଣରେ ଭୋଟ କେମିତି ଆସିବ ବୋଲି ଲୋକମାନଙ୍କୁ ଅନୁରୋଧ କରୁଛୁ।
କୁକୁଡ଼ାଖଣ୍ଡିରୁ ଇପିଲି ପୂର୍ଣ୍ଣଚନ୍ଦ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।